1947ରୁ ଭାରତକୁ ଇଣ୍ଡିପେଣ୍ଡେନ୍ସ ମିଳିଗଲା। 2024 ଆସୁ ଆସୁ ଇଣ୍ଡିଆର ଇକୋନୋମି 4 ନମ୍ବରକୁ ପଳାଇ ଆସିଲା ଅନ୍ ଏ ଗ୍ଲୋବାଲ ସ୍କେଲ୍। ତାପରେ ମଧ୍ୟ ଇଣ୍ଡିଆର ଦେଶରେ ଆଉ ଓଡ଼ିଶା ଷ୍ଟେଟ୍ରେ କେତେଟା ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରିନି। ତା ସହିତ ୱାଟରୱେଜ୍, ସରି, ୱାଟର ପାଇପଲାଇନ୍ସ, ଆପଣଙ୍କର roadways and other basic developmental schemes ବି ପହଞ୍ଚି ପାରିନି। ଆପଣମାନେ ପଚାରିବେ, ତୁ କହୁଛୁ କେମିତି? ତାର ରିଜନ୍ ହେଲା, ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂ ବ୍ଲକ ଅଣ୍ଡରରେ ନିୟମଗିରି ପାହାଡ଼ ଉପରେ ପର୍ସାଳି ପଞ୍ଚାୟତ ଆଉ ପାହାଡ଼ ତଳେ ସୁନାଖଣ୍ଡି ପଞ୍ଚାୟତରେ 12ଟା ଗ୍ରାମକୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆସିପାରି ନାହିଁ। ସେଭରାଲ ଲୋକ ଯିଏ ଯିଏ ସେଇଠି ରହୁଛନ୍ତି, ସେମାନେ ଡାର୍କନେସ୍ ଯୋଗୁଁ ନାହିଁ ନଥିବା ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି। ତା ସହିତ ତାଙ୍କ ଡେଭଲପମେଣ୍ଟ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 1987 ମସିହାରେ ଆଦିବାସୀ ଉନ୍ନୟନ ସଂସ୍ଥା, ତା ତରଫରୁ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା DKDA ଉପସ୍ଥାପନ କରିଥିଲେ, ଯାହାଦ୍ୱାରା ସବୁ ଗ୍ରାମବାସୀଙ୍କୁ, ମେନଲି ଡଙ୍ଗରିଆ ଜନଜାତିର ଗ୍ରାମବାସୀମାନଙ୍କୁ ସେଭରାଲ ଡେଭଲପମେଣ୍ଟାଲ ସ୍କିମ୍ ଯେଉଁଟା ଅତି ନିହାତି ତାଙ୍କୁ ପ୍ରୋଭାଇଡ଼ କରାଯିବ, ତା ପାଇଁ ଏମାନେ ଏଡ୍ କରିବା ଜରୁରୀ ଅଟେ। କିନ୍ତୁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଲା ସିନା, I catching କାମ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। 34 ବର୍ଷ ପରେ ମଧ୍ୟ ITDA ଓପଲିପି ସଂସ୍ଥା ଏଇ ରେସ୍ପନ୍ସିବିଲିଟି ନେଇଥିଲା, କିନ୍ତୁ ଏଇ ଗ୍ରାମର ଲୋକଗୁଡ଼ା ଅବହେଳିତ ସବୁ ଡେଭଲପମେଣ୍ଟ ସ୍କିମ୍ସରୁ ଅଛନ୍ତି ବୋଲି ଲୋକେ କ୍ଲେମ୍ କରୁଛନ୍ତି। ଡିଷ୍ଟ୍ରିକ୍ଟ କଲେକ୍ଟର 2018 ମସିହାରେ ଶ୍ରୀ ଜଗନ୍ନାଥ ମହାନ୍ତି ଥିଲେ। ପାର୍ସାଳି ଗ୍ରାମରେ ବିଜୁଳିର ଶୁଭାରମ୍ଭ କରିଥିଲେ। କିନ୍ତୁ ତାପରେ ତତ୍କାଳୀନ କଲେକ୍ଟର ଗୁହା ପୁନମ ତାପସ କୁମାର ସୁନା ଡଙ୍ଗେଳି, ବଡ଼ ଡଙ୍ଗେଳି, ଗୁମା ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ ବ୍ୟବସ୍ଥା କରିଥିଲେ। ତା ସକାଶେ କିଛି ଦୂର ପର୍ଯ୍ୟନ୍ତ କିଛିଟା ଗ୍ରାମକୁ ଇଲେକ୍ଟ୍ରିଫିକେସନ ଆସିପାରିଲା, କିନ୍ତୁ ପର୍ସାଳି ସୁନାଖଣ୍ଡି ପଞ୍ଚାୟତର ଲମ୍ବା, ଡଙ୍ଗମାଟି, ପାତଙ୍ଗାପଦର, ଲପଦର, ତମାଶିଳା, ତିଭାପଡ଼, ପଞ୍ଚକୋଡ଼ି, କଦ୍ରାବନ୍ଦେଳି, ପାଖେରୀ, ନିଶିକାଲ, ନିର୍ଗୁଣ୍ଡି, ସରିଝୋଳା ଆଉ ଅନେକ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପହଞ୍ଚି ପାରିଲା ନାହିଁ। ଆଉ ତାଙ୍କ ଲାଇଟିଂ ପାଇଁ ସେମାନେ ଡିବିରି ଉପରେ ଡିପେଣ୍ଡ କରୁଛନ୍ତି, ବଟ୍ ଡିବିରି ବି ଜଳିବ କେରୋସିନ୍ ଦ୍ୱାରା, ଆଉ କେରୋସିନ୍ ବି ରେଗୁଲାରଲି ଠିକ୍ରେ ମିଳିପାରୁନାହିଁ, ଯେଉଁଥିପାଇଁ ଏଇ ଗାଁର ଗ୍ରାମବାସୀମାନେ ହମ୍ବଲି ରିକ୍ୱେଷ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର ରାୟଗଡ଼ାକୁ କି at least electrification to their ଗ୍ରାମ କରନ୍ତୁ as soon as possible. Developmental work ଆଜି ଏଇ ଦଳ କହିଲା ଆମେ ଏଇଟା କରିବୁ, ଆଜି କାଲି ସେଇ ଦଳ କହିଲା ଆମେ ସେଇଟା କରିବୁ। ତା ସଙ୍ଗାସେ କିଏ କହୁଛି 100 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି, କିଏ କହୁଛି 300 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି, କିଏ କହୁଛି କମ୍ପ୍ଲିଟଲି ମାଗଣା ଇଲେକ୍ଟ୍ରିସିଟି। ଏତିକି ସବୁ କ୍ଲେମ୍ ସିନା ହେଉଛି, କିନ୍ତୁ ଯୋଉ ଯୋଉ ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ ଆମମାନଙ୍କୁ ଇଲେକ୍ଟ୍ରିସିଟି ତାଙ୍କୁ ନିହାତି ଯୋଗେଇବା କଥା, ଆଜି ପର୍ଯ୍ୟନ୍ତ ଆମମାନେ ଯୋଗେଇ ପାରୁନୁ। ତା ସଙ୍ଗାସେ, along with that, ମୁଁ ଏଟା ବି କହିବାକୁ ଚାହୁଁଛି କି ଯେ we are quite privileged that 24/7 ଆମମାନଙ୍କ ଘରେ because of the presence of one inverter ଆମେ ଇଲେକ୍ଟ୍ରିସିଟିରୁ ବଞ୍ଚିତ ରହୁନୁ। ଆଉ 5 ମିନିଟ୍ ବି ଯଦି ଇଲେକ୍ଟ୍ରିସିଟି ପଳଉଛି, ଆମେ ଫୋନ୍ କଲ୍ କରିକିରି ସିଧା ପାଟି କରୁଛୁ ଆଉ ଇଲେକ୍ଟ୍ରିସିଟିଟା କିଛି ସମୟରେ ପଳେଇ ବି ଆସୁଛି। ବଟ୍ ଯୁଗାନ୍ତର ପାସ୍ ହେଇଗଲା, ଡେକେଡ୍ସ ପାସ୍ ହେଇଗଲା, ଯେଉଁ କେତେଟା ଗ୍ରାମବାସୀ ଆଉ ତାର ଶତାଧିକ ଲୋକ ଗୁଡ଼ା ଏଇ ଜିନିଷରୁ ବଞ୍ଚିତ ଅଛନ୍ତି, ସେମାନେ ତାଙ୍କର ଡେଲି ରେଗୁଲାର ଲାଇଫ ଆଜି ଡେଟ୍ରେ କେମିତିକିରି କାଟୁଥିବେ, I don't understand. ତା ସାଥେ ଏମାନେ ଟେକ୍ନୋଲୋଜି ବି ତ ପାଉନଥିବେ, ଯାହାଦ୍ୱାରା education, development and other necessary progress ପଥରେ ଏମାନେ ଆସିପାରୁନଥିବେ, ଯେଉଁଥିପାଇଁ either we are leading them towards oblivion or ଆମେ ତାଙ୍କୁ ଏଇ ଦେଶର ନାଗରିକ ହିସାବରେ କାଉଣ୍ଟିଂରେ ନଉନୁ। ୟା ପାଇଁ ଦାୟୀ କିଏ? ଡିପ୍ଲୋମାଟ୍ସ କି ବ୍ୟୁରୋକ୍ରାଟ୍ସ ଅର୍ ବୋଥ୍, ଯିଏକି ୟାଙ୍କୁ ଏଇ ଦେଶର ସିଟିଜେନ ହିସାବରେ କାଉଣ୍ଟିଂ କରୁନାହାନ୍ତି? ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯେଉଁ ନ୍ୟୁଜ୍ ପେପର ଆର୍ଟିକଲରୁ ପଢ଼ିଥିଲି, ମୁଁ ସେଇଟା ଆଟାଚ୍ କରିଦେଉଛି, କାହିଁକି କେତେଟା ଭିଲେଜେସର ଉଚ୍ଚାରଣ ମୁଁ ଭୁଲ କରିଥାଇପାରେ, ଯାହା ପାଇଁ ମୁଁ କ୍ଷମା ମାଗୁଛି, because I am weak in Odia language, which is a slap towards me. But we have to accept our losing points. But ସମସ୍ତଙ୍କୁ ରିଅଲାଇଜ୍ କରିବାକୁ କହୁଛି କି ଯେ ଦୟାକରିକି ଚିନ୍ତା କରନ୍ତୁ ଦ୍ୟାଟ୍ ଆମମାନେ କେତେ ପ୍ରିଭିଲେଜ ଆଉ ଏଇ ଲୋକ ଗୁଡ଼ା ଆମ ଦେଶର ପ୍ରଗତିରେ କ'ଣ ହାତ ମିଶେଇ ପାରିବା ଅଧିକାରୀ କି ନୁହଁ। ଦୟାକରିକି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ନିଜ ମନ ଭିତରେ ଚେତନା ଆଣନ୍ତୁ for a developmental progress. Till then, take care.